ଖେଳ ହେଲା କାଳ। ହକି ବିଶ୍ୱକପ୍ ପାଇଁ ଭଙ୍ଗାଗଲା କଳିଙ୍ଗ ଷ୍ଟାଡିୟମ 9 ନମ୍ବର ଗେଟ୍ ପାଖ ଜଗନ୍ନାଥ ବସ୍ତି। ସମ୍ ହସ୍ପିଟାଲ ପାଖ ପଣ୍ଡାକୁଦିଆରେ ସ୍ଥାୟୀ ଥଇଥାନ ଏବଂ ଥଇଥାନ ବାବଦ କିଛି ଅର୍ଥ ପ୍ରଦାନ ପରେ ବାହାରି ଯିବାକୁ ରାଜି ହୋଇଛନ୍ତି ବସ୍ତି ବାସିନ୍ଦା। ପ୍ରଶାସନ ଭାଙ୍ଗିବା ଆଗରୁ ବୁହାଇ ନେଇଛନ୍ତି ସବୁ ଆସବାବପତ୍ର। ଛାତିରେ ପଥର ରଖି ବର୍ଷ ବର୍ଷର ବାସ ଭାଙ୍ଗିଦେଲେ ଲୋକେ। ବସ୍ତି ଖାଲି ହେବା ପରେ ବୁଲିଲା ପ୍ରଶାସନର ବୁଲଡୋଜର। ଏଥିସହିତ ବସ୍ତିର ପାଖାପାଖି 300 ଲୋକଙ୍କୁ ଥଇଥାନ ବାବଦ ଅର୍ଥ ଚେକ୍ ଆକାରରେ ପ୍ରଦାନ କରିଛି ପ୍ରଶାସନ।
6 ବର୍ଷ ହେଲାଣି ଆମେ କଷ୍ଟ ଲାଗୁଛି, ଯାହା ଲାଗୁଛି ଆଉ କ'ଣ କରିବୁ। ସେପଟେ ଘର ଭାଙ୍ଗିଲା, ପୁଣି ଏପଟେ ଘର ଭାଙ୍ଗିଲା।
ବେଘର ହେବାର ଦୁଃଖ, ବାସହରା ହେବାର ପୀଡ଼ା, ବର୍ଷ ବର୍ଷ ଧରି ରହିଆସୁଥିବା ଜାଗାରୁ ବିସ୍ଥାପିତ ହେବାର ଯନ୍ତ୍ରଣା। କଳିଙ୍ଗ ଷ୍ଟାଡିୟମ 9 ନମ୍ବର ଗେଟ୍ ପାଖ ଜଗନ୍ନାଥ ବସ୍ତି ବାସିନ୍ଦାଙ୍କ ପାଇଁ ଏଭଳି ଅପ୍ରତ୍ୟାଶିତ ବିପତ୍ତି ଡାକି ଆଣିଛି ପ୍ରଶାସନ। ହକି ବିଶ୍ୱକପ୍ ପାଇଁ ସର୍ତ୍ତମୂଳକ ପ୍ରୋତ୍ସାହନରେ ଏ ଜାଗା ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ବସ୍ତି ବାସିନ୍ଦା। କିଏ ଟାଇଲ୍ ଉଠାଉଛି ତ କିଏ ମୁଣ୍ଡାଇଛି ଚେୟାର ଟେବୁଲ, ଆଉ କାହା କାନ୍ଧରେ ଲଦା ହୋଇଛି ସେଜ, ଟିଭି ଓ ଫ୍ରିଜ୍। ପ୍ରଶାସନ ଘର ଭାଙ୍ଗିବା ପୂର୍ବରୁ ନିଜ ହାତରେ ନିଜ ଘରକୁ ଏକ ପ୍ରକାର ଭାଙ୍ଗି ଦେଉଛନ୍ତି ବସ୍ତି ବାସିନ୍ଦା। ଛାତି ଫାଟିଯାଉଛି, ଲୁହ ଓ କୋହରେ ରୁନ୍ଧି ହୋଇଯାଇଛି ଅନ୍ତର।
କଷ୍ଟ ମାନେ ଆମର ଯୋଉ କହନ୍ତି ରକ୍ତ ନ କାନ୍ଦିକିରି, ଯୋଉ ଲୁହ ନ କାନ୍ଦିକି ରକ୍ତ କାନ୍ଦୁଛି, ଏମିତି କରୁଛନ୍ତି ଆମକୁ। ଆମକୁ ଯୋଉ ବିନା ଥଇଥାନରେ ଆମକୁ ଘରୁ ବାହାର କରୁଛନ୍ତି, ବହୁତ ଦୁଃଖ ଲାଗୁଛି।
ବହୁତ ମାନେ ପିଲାମାନଙ୍କୁ ପ୍ରୋବ୍ଲେମ୍ ହେଉଛି ସେଇଠି। ପାଠ ପଢ଼ିବା ପାଇଁ କିଛି ସୁବିଧା ନାହିଁ, ପିଇବା ପାଇଁ ପାଣି ନାହିଁ, ସେଇଠି ମାନେ ରହିବା ପାଇଁ ବି ଘର ନାହିଁ। ବହୁତ ଦୂରରେ ତାଙ୍କର ସ୍କୁଲ ଆସିବା ପାଇଁ ବହୁତ ଅସୁବିଧା ହେବ, ପିଲାମାନେ ପାଠ ପଢ଼ି ପାରିବେନି, ବହୁତ ଅସୁବିଧା ହେବ ଛୁଆମାନଙ୍କ ପାଇଁ।
ମୋ ପଛପଟେ ଅଛନ୍ତି କୁନି କୁନି ଶିଶୁ, ଯେଉଁମାନେ କିଛି ଜାଣନ୍ତି ନାହିଁ କି ବୁଝନ୍ତି ନାହିଁ, କିନ୍ତୁ ଏମାନେ ଏଠି ସ୍କୁଲରେ ଏବଂ ଅଙ୍ଗନବାଡ଼ିରେ ପଢ଼ୁଥିଲେ। କିନ୍ତୁ ଯେତେବେଳେ ସେମାନେ ସମ୍ ହସ୍ପିଟାଲ ନିକଟ ଏକ ଅଜଣା ଏରିଆକୁ ଯିବେ, ସେଠି କିନ୍ତୁ ସେଭଳି କିଛି ଶିକ୍ଷା ବ୍ୟବସ୍ଥା ନାହିଁ। ସେ କେମିତି ପଢ଼ିବେ ତା ମଧ୍ୟ ସେମାନଙ୍କୁ ଜଣା ନାହିଁ।
ହକି ବିଶ୍ୱକପ୍ ପାଇଁ ସଜେଇ ହେବ କଳିଙ୍ଗ ଷ୍ଟାଡିୟମ। ତେଣୁ ଷ୍ଟାଡିୟମ ସଂଲଗ୍ନ ଅସଜଡ଼ା ବସ୍ତି ଉଚ୍ଛେଦ ପାଇଁ ନିଷ୍ପତ୍ତି ନେଲେ ସରକାର। ଆଉ ପ୍ରଥମ ଶିକାର ହେଲା 9 ନମ୍ବର ଗେଟ୍ ପାଖ ଏ ବସ୍ତି। ଗୁରୁବାର ବସ୍ତି ଭାଙ୍ଗିବାକୁ ଆସିଥିଲେ ବିଡିଏ ଓ ବିଏମ୍ସି ଅଧିକାରୀ, କିନ୍ତୁ ଜୋରଦାର ବିରୋଧ ପରେ ଦେଇଥିଲେ ପଛଘୁଞ୍ଚା। ସମ୍ ହସ୍ପିଟାଲ ପାଖ ପଣ୍ଡାକୁଦିଆରେ ବସତି ପାଇଁ ପ୍ରଶାସନ କଥା ଦେବା ପରେ ବସ୍ତି ଛାଡ଼ିବାକୁ ରାଜି ହେଲେ ଜଗନ୍ନାଥ ବସ୍ତି ବାସିନ୍ଦା। ସେଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଘରୁ ଆସବାବପତ୍ର ଗାଡ଼ିରେ ବୁହାଇ ନେଲେ ବସ୍ତି ବାସିନ୍ଦା। 20 ପ୍ଲାଟୁନ୍ ଫୋର୍ସଙ୍କ ଉପସ୍ଥିତିରେ ଶେଷରେ ଜଗନ୍ନାଥ ବସ୍ତିରେ ବୁଲିଲା ବୁଲଡୋଜର।
ଲୋକଙ୍କୁ ବିଏମ୍ସି ତରଫରୁ ସହାୟତା ରାଶି ଯାହା ଦିଆଯାଉଛି ଏବଂ ପଣ୍ଡା କୁଡ଼ିଆରେ ତାଙ୍କ ପାଇଁ ରହିବା ପାଇଁ ଜାଗା ମଧ୍ୟ ବନ୍ଦୋବସ୍ତ କରାହେଇଛି ଏବଂ ତାଙ୍କର ଯିବା ପାଇଁ ଯେଉଁ ଏଠୁ ଯିବା ପାଇଁ ମଧ୍ୟ ଗାଡ଼ିର ବନ୍ଦୋବସ୍ତ କରାହେଇଛି।
ଖେଳ ହେଲା କାଳ, ବିଶ୍ୱକପ୍ ହକି ପାଇଁ ବର୍ବାଦ ହେଲେ ବସ୍ତି ବାସିନ୍ଦା। ନୂଆ ସ୍ଥାନରେ ଜମି ସହ ଥଇଥାନ ପାଇଁ ପ୍ରତିଶ୍ରୁତି ଦେଇଛି ପ୍ରଶାସନ। କିନ୍ତୁ ଖେଳ ସରିଗଲେ ବସ୍ତି ବାସିନ୍ଦାଙ୍କ କଥା ମନେ ରହିବ କି ନାହିଁ, ତାକୁ ନେଇ ବଢ଼ିଛି ଆଶଙ୍କା।
ପ୍ରଶାସନର ନାଲିଆଖିଠୁ ବଳିଯାଇଛି ଘର ଛାଡ଼ିବା ଦୁଃଖ। ବୋଝ ବାଉଁଶଠୁ ଆରମ୍ଭ କରି ସବୁ ପ୍ରକାର ଆସବାବପତ୍ରକୁ ଏମାନେ ବୁହାଇ ନେଉଛନ୍ତି ଅନ୍ୟତ୍ର, କିନ୍ତୁ ଯାହା ଏବେ ବୋଝ ଉପରେ ଲଳିତା ବିଡ଼ାମାନଙ୍କ ପାଇଁ। ଭୁବନେଶ୍ୱରର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।